ନିସ୍ୱାର୍ଥପରତାର ଅନ୍ୟ ନାମ ସେବା। ସେବାର ମୂର୍ତ୍ତିମନ୍ତ ପ୍ରତୀକ ପୁଣ୍ୟତୋୟା ଭାରତ ବର୍ଷ ଅନୁଷ୍ଠାନ। ପ୍ରକାଶଯୋଗ୍ୟ, ପୁରୀ ରଥଯାତ୍ରା ସେବାର ଅପୂର୍ବ ସୁଯୋଗ ମିଳିଛି ପୁଣ୍ୟତୋୟା ଭାରତ ବର୍ଷ ଅନୁଷ୍ଠାନକୁ। ଦୀର୍ଘ ବର୍ଷ ଧରି ଏହି ଅନୁଷ୍ଠାନ କଟକ 42 ମୌଜାରେ ଅବସ୍ଥାପିତ ହେଲେ ମଧ୍ୟ ଅନୁଷ୍ଠାନ ସହ ଅନେକ ଜିଲ୍ଲାର ସମାଜସେବୀମାନେ ସ୍ୱେଚ୍ଛାକୃତ ଭାବେ ସେବା ପାଇଁ ଜଡ଼ିତ ଅଛନ୍ତି। ରଥଯାତ୍ରା ସେବା ଏକ ନିଆରା ସେବା। ଏହା ପୁରୀ ନରେନ୍ଦ୍ର କୋଣଠାରେ ରନ୍ଧା ଖାଦ୍ୟ ସହ ଦୁଇଟି ଆଶୁ ଚିକିତ୍ସା କେନ୍ଦ୍ର, ଗୋଟିଏ ନରେନ୍ଦ୍ର କୋଣରେ ଆଉ ଗୋଟିଏ ବଡ଼ଦାଣ୍ଡରେ ଆୟୋଜନ କରିଥିଲା।
ପରିଚୟ ଦେବେ।
ମୋ ନାଁ ପ୍ରସେନଜିତ ଆଚାର୍ଯ୍ୟ।
ସାର୍, ଯିଏ ଅଛି ଆଶୁ ଚିକିତ୍ସା କେନ୍ଦ୍ର ହେଇଛି ପୁଣ୍ୟତୋୟା ଭାରତ ବର୍ଷର, କ'ଣ କହିବେ ସଂସ୍ଥା ବିଷୟରେ ଆଉ କେତେ ବର୍ଷ
ସଂସ୍ଥା ଆଜ୍ଞା 15-20 ବର୍ଷର ସଂସ୍ଥା। ଆଜି ପର୍ଯ୍ୟନ୍ତ ଆଶୁ ଚିକିତ୍ସା କେନ୍ଦ୍ର ସହିତ ଖାଦ୍ୟର ବି ମାଗଣା ଖାଦ୍ୟ ବଣ୍ଟନର ବି ଆମେ ସୁବିଧା ଯୋଗାଇ ଦେଉଛୁ। ଦୀର୍ଘ 6 ବର୍ଷ ହେଲାଣି ମୁଁ ଏ ସଂସ୍ଥାରେ ଜଡ଼ିତ, ନିଜେ ରହିଛି ଆଉ ବି ପ୍ରତିବର୍ଷ ଆସେ। ଗୋଟେ ପୁଣ୍ୟ କମେଇବାର ଏଇଟା ଗୋଟେ ମାର୍ଗ ଆଉ।
ଆଜି କେତେ ପେସେଣ୍ଟ ଆସିଲେଣି?
ପେସେଣ୍ଟ ବର୍ତ୍ତମାନ ସୁଦ୍ଧା 304 ପେସେଣ୍ଟ ଏପଟେ, ବଡ଼ ଦାଣ୍ଡରେ ଆଉ ଯାହା ହେଇଥିବେ। ଆମର ଯୋଡ଼େ ଯୋଡ଼ାଏ କ୍ୟାମ୍ପ ପଡ଼େ ଫାଷ୍ଟ ଏଡ଼୍ର, ତା ବ୍ୟତୀତ ଗୋଟାଏ ଫୁଡ୍ ଷ୍ଟଲ୍ ପଡ଼େ।
ସାର୍, ଆପଣ କୋଉଠୁ ଆସିଛନ୍ତି?
ଆମ ଘର 42 ମୌଜା।
ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ପାଇଁ ଆସୁଥିବା ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଏହି ସେବା ଯୋଗାଇ ଦିଆଯାଉଥିଲା। ଆଶୁ ଚିକିତ୍ସା ପାଇଁ ଆସୁଥିବା ମେଡିକାଲ ଟିମ୍ କହୁଥିଲେ ଯେ ଆମେ ସବୁଦିନ ତ ନିଜ ପାଇଁ କାମ କରୁଛୁ, ହେଲେ ଜଗନ୍ନାଥ ଆମକୁ ସୁଯୋଗ ଦେଇଛନ୍ତି ସେବା କରିବା ପାଇଁ, ସେଥିପାଇଁ ଆମେ ଖୁବ୍ ଖୁସି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆପଣ ପରିଚୟ ଦେବେ।
ମୋ ନାଁ ପ୍ରବୀର ମହାନ୍ତି, 42 ମୌଜାରୁ ଆସିଛି। ମୁଁ ଏ ସଂସ୍ଥା ସହିତ 6-7 ବର୍ଷ ହେଲାଣି ଜଡ଼ିତ ଅଛି। ପ୍ରତିବର୍ଷ ତାଙ୍କର ହେଲ୍ଥ କ୍ୟାମ୍ପ ଯେଉଁ ହୁଏ ତା ଦେହରେ ଆସେ, ପ୍ଲସ୍ ଆମର ଯେଉଁ ଖାଦ୍ୟ ବଣ୍ଟନ, ନିଃଶୁଳ୍କ ଖାଦ୍ୟ ବଣ୍ଟନରେ ବି ଆସେ, ସହଯୋଗ କରେ।
ଆପଣ ମେଡ଼ିକାଲ ଜବ୍ରେ ଅଛନ୍ତି?
ନାଇଁ, ମୁଁ ମୋର ନିଜର ମେଡ଼ିସିନ ଷ୍ଟୋର ଅଛି।
କଟକରେ?
ଆଜ୍ଞା।
ଆଜି କେମିତି ଲାଗୁଛି ବଡ଼ଦାଣ୍ଡରେ ସେବାରେ?
ନିଶ୍ଚିତ ଭାବରେ ଭଲ ଲାଗୁଛି, ନିଶ୍ଚିତ ଭାବରେ ଭଲ ଲାଗୁଛି। ଏଇଟା ଲୋକମାନଙ୍କ ସେବା କରିବା ପାଇଁ ଗୋଟେ ସୁଯୋଗ ମିଳୁଛି, ସେଇଟା ବେଶୀ ଖୁସି ଲାଗୁଛି।
ଲୋକମାନେ ଉପକୃତ ହେଉଛନ୍ତି?
ନିଶ୍ଚିତ ଭାବରେ।
ଆଜି ଏତେ ବର୍ଷା ଭିତରେ ବି ଲୋକଙ୍କ ଭିଡ଼ ଅଛି।
ଆଜ୍ଞା।
କେମିତି ଅଛନ୍ତି ଲୋକଙ୍କର ମାନେ ଭାବ ଭକ୍ତି କେମିତି ଅଛି?
ନା, ନିଶ୍ଚିତ ଭାବରେ ଭକ୍ତି ନଥିଲେ ତ ଲୋକଙ୍କର ଲୋକ ଅଧିକ ମାତ୍ରାରେ ହେଇନଥାନ୍ତେ। ନିଶ୍ଚିତ ଭାବରେ ତ ଭକ୍ତି ଅଛି।
ଆପଣଙ୍କୁ ଦୁଃଖ ଲାଗେନି, ଆପଣ ବଡ଼ଦାଣ୍ଡକୁ ଯାଇପାରୁନାହାନ୍ତି, ଗୋଟେ ନରେନ୍ଦ୍ର କୋଣରେ ରହିଯାଉଛନ୍ତି?
ମୋତେ ଦୁଃଖ ଯଦିଓ ନ ଲାଗେ, ମୋତେ ଲାଗେ ଯେ ଜଗା ବୋଧ ହୁଏ ଆମ ପାଇଁ ଏଇଟା ଗୋଟେ ସେ ଲୋକମାନଙ୍କ ସେବା ପାଇଁ ଆମକୁ ସମୟ ଦେଇଛି।
ଅନୁଷ୍ଠାନ ସଭାପତି ସ୍ୱୟଂଶ୍ରୀ ରାୟ ସମସ୍ତଙ୍କର ସେବା ମନୋଭାବକୁ ଧନ୍ୟବାଦ ଜଣାଇ କୃତଜ୍ଞତା ଜ୍ଞାପନ କରିଥିଲେ। ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।